ଲଦାଖ ସୀମାରେ ଭାରତର କଡ଼ା ଆଭିମୁଖ୍ୟ। ଚୀନକୁ ଟକ୍କର ଦେବାକୁ ଏଲ୍ଏସିରେ ଆକ୍ଟିଭେଟ୍ କଲା ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। ଡ୍ରାଗନକୁ ଘେରିବାକୁ ନୂଆ ରଣନୀତି। ବାହୁଡ଼ା ପାଇଁ ପୁରୀ ଜିଲ୍ଲାରେ କର୍ଫ୍ୟୁ। 30 ରାତିରୁ 2 ତାରିଖ ରାତି ଯାଏଁ ବଳବତ୍ତର ରହିବ କର୍ଫ୍ୟୁ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଲାଗୁ ହେଲା କଟକଣା। ପର୍ଯ୍ୟଟକଙ୍କୁ ନ ରଖିବାକୁ ହୋଟେଲ ଲଜ୍ ମାଲିକଙ୍କୁ ନିର୍ଦ୍ଦେଶ। ସଟ୍ଡାଉନର ଶେଷ ସପ୍ତାହର ଶେଷ ଦିନ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ 48 ଘଣ୍ଟିଆ କଟକଣା। ଏପଟେ ଭୁବନେଶ୍ୱରରେ ବସ୍ତି ଏରିଆ ଉପରେ ବିଏମ୍ସିର ଫୋକସ୍। ପ୍ରତି ୱାର୍ଡରେ କରୋନା ସଚେତନ କମିଟି। ଲୁଚକାଳି ଖେଳୁଛି ମୌସୁମୀ। ଉପକୂଳରେ ବର୍ଷା ନଥିବାରୁ 7 ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। ହେଲେ ପଶ୍ଚିମ ଉତ୍ତର ଓଡ଼ିଶାରେ ହୋଇଛି ଅଧିକ ବର୍ଷା। କୃଷି ବିଶେଷଜ୍ଞଙ୍କ ମତ, ଜୁଲାଇ 4 ସୁଦ୍ଧା ବର୍ଷା ନହେଲେ ଅଣାୟତ୍ତ ହେବ ସ୍ଥିତି। ଏବଂ ଆଜି ତିନି ରଥ ହେବେ ଦକ୍ଷିଣ ମୋଡ଼। ଆଜ୍ଞାମାଳ ଧରି ଶୋଭାଯାତ୍ରାରେ ରଥ ପାଖକୁ ଯିବେ ପୂଜାପଣ୍ଡା ସେବକ। ପ୍ରଥମେ ସୁଭଦ୍ରାଙ୍କ ରଥ, ପରେ ବଳଭଦ୍ର ଏବଂ ଶ୍ରୀଜଗନ୍ନାଥଙ୍କ ରଥ ନେବେ ଦକ୍ଷିଣ ମୋଡ଼।